ସୁନ୍ଦରନଗରୀ ନାମକ ଗୋଟେ ଜଙ୍ଗଲରେ କାଳୁ ନିଜର ତିନି ଝିଅଙ୍କ ସହିତ ରହୁଥିଲା। ତାର ସବୁଠୁ ସାନ ଝିଅ ବହୁତ ସୁନ୍ଦର ଆଉ ଗୁଣବତୀ ଥିଲା। କାଳୁର ଆଉ ଦୁଇ ବଡ଼ ଝିଅ ଗୋରୀ ଆଉ ଶୁଆଠୁ ବି ଅଧିକ ନିଜ ସାନ ଝିଅ ଟିକିକୁ ଭଲ ପାଉଥିଲା। ତମେ ସମସ୍ତେ ଏଇଠି ଅଛ? ଏଇ ଦେଖ, ମୁଁ ତମମାନଙ୍କ ପାଇଁ ମେଳାରୁ ବହୁତ ସୁନ୍ଦର ସୁନ୍ଦର ଉପହାର ଆଣିଛି। ବାପା, ତମେ ଆସିଗଲ? ଦେଖାଅ ତ, ତମେ ମୋ ପାଇଁ ମେଳାରୁ କ'ଣ ଆଣିଛ? ଏଇ ଦେଖ ଝିଅ, ତୋ ପାଇଁ ମୁଁ ଏ କାନଫୁଲ ଆଣିଛି। ତତେ କାନଫୁଲ ବହୁତ ଭଲ ଲାଗେ ନା? ଏ କାନଫୁଲ ତ ବହୁତ ସୁନ୍ଦର ଦେଖାଯାଉଛି। ବାପା, ମତେ ଇଏ ବହୁତ ଭଲ ଲାଗୁଛି। ବାପା, ତମେ ମୋ ପାଇଁ କ'ଣ ଆଣିଛ? ଜଲ୍ଦି ଦେଖାଅ ନା, ମୁଁ ତ ଟିକେ ବି ଆଉ ରହିପାରୁନି। ଦେଖାଅ ନା ବାବା। ଆରେ ହଁ ହଁ ଝିଅ, ଏଇ ଦେଖେ, ମୁଁ ତୋ ପାଇଁ ଏଇ ପାଉଁଜି ଆଣିଛି। ତତେ ପାଉଁଜି ପିନ୍ଧିବାକୁ ଭଲ ଲାଗେ ନା? ମେଳାରେ ଇଏ ସବୁଠୁ ସୁନ୍ଦର ପାଉଁଜି ଥିଲା, ଯାହାକୁ ମୁଁ ତୋ ପାଇଁ କିଣିକି ଆଣିଛି। ପାଉଁଜି ବହୁତ ସୁନ୍ଦର ଦେଖାଯାଉଛି ବାପା, ହେଲେ ମତେ ଏ ହାର ବହୁତ ପସନ୍ଦ ଲାଗୁଛି। କ'ଣ ମୁଁ ଏ ହାର ନେଇପାରିବି? ଏ ହାର ତ ମୁଁ ଟିକି ପାଇଁ ଆଣିଛି, ତାକୁ ଏ ବହୁତ ଭଲ ଲାଗିବ। ଏସବୁ ଶୁଣିକି ଶୁଆ ରାଗରେ ନାଲି ପଡ଼ିଗଲା। ଠିକ୍ ସେହି ସମୟରେ ଟିକି ନିଜ ଘରୁ ବାହାରକୁ ଆସିଲା। ବାପା, ତମେ ଆସିଗଲ? ହେଲେ ବାପା, ତମେ ଆସିବାରେ ଏତେ ଡେରି କଲ କାହିଁକି? ଆରେ ଝିଅ, ଦେଖେ, ମୁଁ ତୋ ପାଇଁ ମେଳାରୁ କ'ଣ ଆଣିଛି। ଏଇ ହାର ମୁଁ ତୋ ପାଇଁ ଆଣିଛି। ତୁ ୟାକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବୁ। ଟିକି ହାରକୁ ଦେଖିକି ବହୁତ ଖୁସି ହୋଇଗଲା। ଇଏ ସତରେ ବହୁତ ସୁନ୍ଦର ଦେଖାଯାଉଛି ବାପା। ମୁଁ ୟାକୁ ମୋ ସାଙ୍ଗ ପିଙ୍କିର ଜନ୍ମଦିନରେ ପିନ୍ଧିକି ଯିବି। ପିଙ୍କିର ଜନ୍ମଦିନରେ ତମେ ମୋତେ ନେଇକି ଯିବ ନା ବାବା? ନା ଝିଅ, ମୁଁ ତତେ ନେଇପାରିବିନି। ବହୁତ ଜରୁରୀ କାମରେ ମତେ ବାହାରକୁ ଯିବାକୁ ପଡ଼ିବ। ସେଇଥିପାଇଁ ତୁ ତ ଦୁଇ ଭଉଣୀଙ୍କ ସହିତ ଯିବୁ ହୁରି। ଟିକି ସେ ହାରକୁ ନେଇକି ନିଜ ରୁମକୁ ଚାଲିଗଲା, ଆଉ କାଳୁ ବି ସେଠାରୁ ଚାଲିଗଲା। ସେଠି ଠିଆ ହୋଇକି ଗୋରୀ ଆଉ ଶୁଆ ଏସବୁ କଥା ଶୁଣୁଥିଲେ। ତାପରେ ଶୁଆ ଗୋରୀକୁ କହିଲା, ଦେଖିଲୁ ଦିଦି, ସେ ଚାଲାକ ଟିକିକୁ କେମିତି ବାପା ସବୁଠୁ ସୁନ୍ଦର ହାର ତାକୁ ଦେଇଦେଲେ। ଏବେ ଟିକି ସେ ସୁନ୍ଦର ହାର ପିନ୍ଧିକି ଆମକୁ ସବୁବେଳେ ଜଳେଇବ। ହଁ, ଠିକ କହିଛୁ ତୁ। କେଜାଣି ଏଇ ଟିକି ବାପାଙ୍କୁ କୋଉ ଯାଦୁ କରିଦେଇଛି। ବାପା ଆମ ଦୁଇ ଜଣଙ୍କ ଅପେକ୍ଷା ସେ ଟିକିକୁ ବହୁତ ଭଲ ପାଉଛନ୍ତି। ତାପରେ ସେ ଦୁଇ ଜଣ ନିଜ ରୁମକୁ ଚାଲିଗଲେ। ତା ପରଦିନ ସକାଳେ ଟିକି ତା ବାପା ଦେଇଥିବା ହାର ପିନ୍ଧିକି ବହୁତ ସୁନ୍ଦର ଦେଖାଯାଉଥିଲା, ଯାହାକୁ ଦେଖିକି ତା ଦୁଇ ଭଉଣୀ ବହୁତ ରାଗିଗଲେ। ତାପରେ ସେ ତିନି ଭଉଣୀ ପିଙ୍କି ଘରକୁ ଗଲେ। କିଛି ବାଟ ଯିବା ପରେ, ମତେ ଲାଗୁଛି ଆମକୁ ଆରପଟ ରାସ୍ତାରେ ଯିବାକୁ ପଡ଼ିବ, ଯାହା ଫଳରେ ଆମେ ପିଙ୍କି ଘରେ ଜଲ୍ଦି ପହଞ୍ଚିଯିବା। ଠିକ ଅଛି, ଆମେ ସେ ଆରପଟ ରାସ୍ତାରେ ହିଁ ଯିବା। ହେଲେ ଜଙ୍ଗଲର ଚଢ଼େଇମାନେ କହୁଥିଲେ, ସେପଟେ ଗୋଟେ ବିଲୁଆଟେ ଅଛି। ସେପଟ ରାସ୍ତା ଦେଇ ଯିଏ ବି ଯାଉଛି, ସେ ବିଲୁଆ ତାକୁ ଖାଇଦଉଛି। ଜଙ୍ଗଲରେ ଚଢ଼େଇମାନେ ତ ବାସ୍ ଏମିତି ହିଁ କହୁଛନ୍ତି। ତୁ ତୋ ସାଙ୍ଗର ଜନ୍ମଦିନକୁ ଯିବାର ଅଛି ନା ନାହିଁ? ଚୁପଚାପ ଚାଲେ, ବୁଝିଲୁ? ଶୁଆର ଏମିତି କଥା ଶୁଣି ଟିକି ଚୁପ୍ ହୋଇଗଲା, ଆଉ ଗୋରୀ ଶୁଆ ସହିତ ଆରପଟ ରାସ୍ତାରେ ଚାଲିଗଲା। ମତେ ତ ବହୁତ ଜୋରେ ଶୋଷ ଲାଗିଲାଣି। ଏତେ ଶୋଷିଲା ହୋଇକି ମୁଁ ଆଉ ଆଗକୁ ଯାଇପାରିବିନି। ମୁଁ ଏ ପାଖ ନଈରୁ ପାଣି ପିଇକି ଆସୁଛି। ତମେ ଦୁଇ ଜଣ ଏଇଠି ଠିଆ ହୋଇଥାଅ। ଏମିତି କହିସାରିବା ପରେ ଗୋରୀ ସେଠୁ ଚାଲିଗଲା। ବହୁତ ସମୟ ହୋଇଗଲା, ହେଲେ ଗୋରୀ ଆଉ ଫେରିଲାନି। ଏ ଗୋରୀ ଦିଦି କୁଆଡ଼େ ଚାଲିଗଲା? ମୁଁ ତାକୁ ଖୋଜିକି ଆସୁଛି। ତୁ ଏଇଠି ଠିଆ ହୋଇଥା, ତୁ ଏଠୁ କୁଆଡ଼େ ଯିବୁନି। ହେଲେ ଦିଦି, ମତେ ଏ ଜଙ୍ଗଲରେ ବହୁତ ଭୟ ଲାଗୁଛି, ତମେ ଯାଅନି। ମୁଁ ଗୋରୀ ଦିଦିକୁ ଖୋଜିବାକୁ ଯାଉଛି। କେଜାଣି ସେ କୋଉଠି ରହିଗଲା। ଯଦି ବାପା ଏକଥା ଜାଣିଯିବେ, ତାହେଲେ ସେ ବହୁତ ରାଗିଯିବେ। ତୁ ଚୁପଚାପ ହେଇକି ଏଇଠି ଠିଆ ହୋଇଥା, ମୁଁ ଗୋରୀ ଦିଦିକୁ ନେଇକି ଏବେ ଆସୁଛି। ଏମିତି କହିକି ଶୁଆ ସେଠାରୁ ଚାଲିଗଲା। ବିଚାରୀ ଟିକି ଜଙ୍ଗଲରେ ଠିଆ ହୋଇ ବହୁତ ଡରୁଥିଲା। ଟିକି ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲରେ ସେମିତି ଠିଆ ହୋଇଥାଏ, ହେଲେ ତା ଦୁଇ ଭଉଣୀ ଆଉ ଫେରିଲେନି। ଯେତେବେଳେ ରାତି ପର୍ଯ୍ୟନ୍ତ ବି ତା ଭଉଣୀମାନେ ଆସିଲେନି, ତେବେ ଟିକି କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ଟିକିକୁ ସେ ଜଙ୍ଗଲରେ କିଏ ଆସିବା ଭଳି ଶବ୍ଦ ଶୁଭିଲା। ଆରେ ବା, କେତେ ଦିନ ପରେ ଗୋଟେ ଚଢ଼େଇଟେ ଖାଇବାକୁ ମିଳିବ। କିଛି ସମୟ ପରେ ଟିକି ଦେଖିଲା କି ଗୋଟେ ବିଲୁଆ ଦୌଡ଼ି ଦୌଡ଼ି ତା ଆଡ଼କୁ ଆସୁଛି। ସେ ଟିକି ପାଖକୁ ବହୁତ ଜୋରରେ ଦୌଡ଼ିକି ଆସୁଥିଲା। ମୁଁ ତତେ ଛାଡ଼ିବିନି। ଆଜି କେତେ ଦିନ ପରେ ମୁଁ କୋଉ ଚଢ଼େଇର ମାଂସ ଖାଇବି। ହା ହା ହା।
ଏସବୁ ଶୁଣିକି ଟିକି ଡରିଗଲା ଆଉ ସେଠୁ ଦୌଡ଼ିବାକୁ ଲାଗିଲା। ଆଉ ସେ ବିଲୁଆ ତା ପଛରେ ଦୌଡ଼ୁଥିଲା। ଟିକି ଦୌଡ଼ୁଥିବା ସମୟରେ ତାକୁ ଗୋଟେ ବହୁତ ବଡ଼ ଗଛ ତଳେ ଚମକୁଥିବା ଗୋଟେ କବାଟ ନଜରରେ ଆସିଲା, ଯାହା ଚାରିପାଖ ଖାଲି ଚମକୁଥିଲା। ଟିକି ସେ ଚମକୁଥିବା କବାଟ ଭିତରକୁ ପଳାଇଲା। ସେ କବାଟ ଭିତରେ ଗୋଟେ ଅଲଗା ଦୁନିଆ ଥିଲା, ଆଉ ସେସବୁ ଭିତରେ ଗୋଟେ ବହୁତ ବଡ଼ ଆଉ ବିଶାଳ ଚମକୁଥିବା ଛୋଟ ଗଛଟେ ଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ବିଶାଳ ଗଛ ସାମ୍ନାରେ ବହୁତ ସୁନ୍ଦର ନଈ ବି ଥିଲା। ଟିକି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ମୁଁ କୋଉଠି ପହଞ୍ଚିଗଲି? ଏତେ ସୁନ୍ଦର ଜାଗା ତ ମୁଁ ଆଗରୁ କେବେ ବି ଦେଖିନି।
ଯାଦୁର ଗଛର ଦୁନିଆକୁ ତମକୁ ଅଭିନନ୍ଦନ ଟିକି।
ଟିକିଏ ଶବ୍ଦ ଶୁଣିକି ଚମକିଗଲା। କିଏ ତମେ? ଏଠିକି ମୋ ସାମ୍ନାକୁ ଆସ। କିଏ ଡାକୁଛି?
ମୁଁ ତମ ସାମ୍ନାରେ ହିଁ ଅଛି। ମୋ ନାଁ ଯାଦୁର ଗଛ। ଏ ଯାଦୁର ଗଛ ଦୁନିଆକୁ କେହି ବି ଆସନ୍ତିନି। ଏଠିକି କେବଳ ସେଇ ଚଢ଼େଇ ଆସିପାରିବେ ଯାହା ହୃଦୟ ଭଲ ଆଉ କୋମଳ ହୋଇଥିବ।
ଓହୋ, ତାହେଲେ ଇଏ ତମେ? ତମେ କ'ଣ ଯାଦୁର ଗଛ? ତମେ ବହୁତ ସୁନ୍ଦର ଆଉ ବିଶାଳ। ତମେ କ'ଣ ମୋତେ ସାହାଯ୍ୟ କରିପାରିବ ଯାଦୁର ଗଛ? ମୁଁ ଏଠୁ ମୋ ଘରକୁ ଯିବାକୁ ଚାହୁଁଛି।
ମୁଁ ସବୁ ଜାଣିଛି। ତମ ଭଉଣୀ ତମକୁ ଏ ଜଙ୍ଗଲରେ ଛାଡ଼ିକି ଚାଲି ଯାଇଛନ୍ତି।
ନା ନା, ଏମିତି ହୋଇପାରିବନି। ନିଶ୍ଚିନ୍ତ କିଛି ଅସୁବିଧା ହୋଇଥିବ। ମୋ ଭଉଣୀମାନେ ମୋତେ ବହୁତ ଭଲ ପାଉଛନ୍ତି। ସେମାନେ ଏମିତି କେବେ ବି କରିପାରିବେନି। ଏମିତି କହୁ କହୁ ଟିକି କାନ୍ଦିବାକୁ ଲାଗିଲା।
ଚୁପ୍ ହୋଇଯାଅ ଟିକି, ତମର ଏଠି କେହି ବି କିଛି କରିପାରିବେନି।
ଏ ସୁନ୍ଦର ଗଛ, କ'ଣ ମୁଁ ଆଉ କେବେ ବି ମୋ ନିଜ ଘରକୁ ଯାଇପାରିବିନି?
ନା ଟିକି, ତମେ ନିଶ୍ଚୟ ଯିବ। ହେଲେ ମୁଁ ତମକୁ ଏ ଜଙ୍ଗଲରୁ ବାହାରକୁ ନେଇପାରିବିନି। ଯେତେବେଳେ କୋଉ ଭଲ ଚଢ଼େଇ ମୋ ନଈର ପାଣି ପିଇବ, ତାହେଲେ ସେଇ ହିଁ ତୁମକୁ ଏ ଜଙ୍ଗଲରୁ ବାହାର କରି ନେଇପାରିବ। ତମକୁ ତାର ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଆସିନି, ତମକୁ ଏଇ ଜଙ୍ଗଲରେ ରହିବାକୁ ପଡ଼ିବ।
ଟିକି ସେଇ ଗଛ ତଳେ ବସି ସେଇ ଚଢ଼େଇକୁ ଅପେକ୍ଷା କରିବାକୁ ଲାଗିଲା। ହେ ବିଶାଳ ଗଛ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୋ ଡାଳରୁ ଗୋଟେ ପତ୍ର ଛିଡ଼ାଅ। ଯାହା ବି ତମେ ମାଗିବ ତାହା ତମ ସାମ୍ନାକୁ ଆସିଯିବ।
ଟିକି ସେମିତି ହିଁ କଲା। ଠିକ୍ ସେହି ସମୟରେ ତା ସାମ୍ନାରେ ବହୁତ ପ୍ରକାର ଖାଇବା ପ୍ରସ୍ତୁତ ହୋଇଗଲା। ଯେତେବେଳେ ବି ଟିକିକୁ ଭୋକ ଲାଗୁଥିଲା, ଟିକି ସେମିତି ହିଁ କରୁଥିଲା। ଏମିତି ଜଙ୍ଗଲରେ ଟିକି ରହିବାର ବହୁତ ଦିନ ବିତିଗଲା। ଟିକି ସବୁବେଳେ କାହାର ଆସିବାକୁ ଅପେକ୍ଷା କରିଥିଲା। ଗୋଟେ ଦିନ ଟିକି ସେହି ବିଶାଳ ଗଛ ତଳେ ବସିଥିଲା। ସେତେବେଳେ ତାକୁ ଗୋଟେ ବୁଢ଼ା ଚଢ଼େଇଟେ କାନ୍ଦିବାର ଶବ୍ଦ ହେଲା। ଟିକି ସେ ବୁଢ଼ା ଚଢ଼େଇ ପାଖକୁ ଗଲା।
ମତେ ବହୁତ ଜୋରେ ଶୋଷ ଲାଗିଲାଣି। କ'ଣ ତମେ ମତେ ପାଣି ଦେଇପାରିବ?
ହେଲେ ଆପଣ କିଏ ଆଉ ଏଠିକି ଏ ଜଙ୍ଗଲକୁ କେମିତି ଆସିଲେ? ତାପରେ ବୁଢ଼ା ଚଢ଼େଇ ଟିକିକୁ ସବୁ କଥା କହିଲା। ଟିକି ବୁଢ଼ା ଚଢ଼େଇର କଥା ଶୁଣି ବହୁତ ମନ ଦୁଃଖ କଲା। ମୁଁ ଏବେ ହିଁ ତମ ପାଇଁ ପାଣି ନେଇକି ଆସୁଛି। ଟିକି ସେଇ ଯାଦୁ ନଈରୁ ପାଣି ଆଣି ବୁଢ଼ା ଚଢ଼େଇକୁ ଦେଲା। ବୁଢ଼ା ଚଢ଼େଇ ଯେମିତି ହିଁ ସେ ପାଣି ପିଇଛି, ଅଚାନକ ଗୋଟେ ସୁନ୍ଦର ଚଢ଼େଇରେ ପରିବର୍ତ୍ତନ ହୋଇଗଲା।
ମୁଁ ତ ମୋ ପୁରୁଣା ରୂପକୁ ଫେରି ଆସିଲି। ତମକୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ଚଢ଼େଇ।
ତାପରେ ସେ ଦୁହେଁ ମିଶି ଯାଦୁର ଗଛ ପାଖକୁ ଗଲେ।
ରାଜୁ, ତମେ ଅଭିଶାପରୁ ମୁକ୍ତ ହୋଇଗଲ। ଟିକି ଗୋଟେ ସରଳ ହୃଦୟର ଚଢ଼େଇ, ଯାହା ହାତରେ ପାଣି ପିଇକି ତମେ ଆଉଥରେ ତୁମ ପୁରୁଣା ରୂପକୁ ଫେରି ଆସିଛ। ଏବେ ତମେ ହିଁ ଟିକିକୁ ଏ ଜଙ୍ଗଲରୁ ବାହାରକୁ ନେଇକି ଯାଇପାରିବ। ତମକୁ ତମ ଭୁଲର ଶାସ୍ତି ମିଳିସାରିଛି। ଏବେ ତୁମେ ମୁକ୍ତ। ଏବେ ତୁମେ ଏଠାରୁ ଯାଇପାରିବ।
ଯାଦୁ ଗଛ ତା ଯାଦୁ ଦ୍ୱାରା ସେ ନଈରେ ଗୋଟେ ସୁନ୍ଦର ଡଙ୍ଗାଟେ ଆଣିଦେଲା।
ଏଇ ଡଙ୍ଗା ତମ ଦୁଇ ଜଣକୁ ସେପାରିରେ ପହଞ୍ଚେଇ ଦବ।
ତୁମକୁ ବହୁତ ବହୁତ ଧନ୍ୟବାଦ ଯାଦୁର ଗଛ। ତମେ ବହୁତ ଭଲ। ମୁଁ ତୁମକୁ ବହୁତ ମନେ ପକାଇବି।
ମୋ ଡାଳରୁ ଗୋଟେ ପତ୍ର ଛିଡ଼ାଅ ଟିକି, ଆଉ ତାକୁ ନିଜ ସାଙ୍ଗରେ ନେଇଯାଅ। ତମର ଯେତେବେଳେ ବି ମୋ କଥା ମନେ ପଡ଼ିବ, ମୁଁ ତମ ସାମ୍ନାକୁ ଆସିଯିବି। ହେଲେ ଟିକି, କେବେ ବି ମୋ ବିଷୟରେ କାହାକୁ କିଛି ବି କହିବନି। ମୁଁ ଗୋଟେ ରହସ୍ୟମୟ ଗଛ। ମୋର ଏ ଯାଦୁର ଦୁନିଆ ବିଷୟରେ ବାହାର ଦୁନିଆ ନ ଜାଣିବା ଦରକାର।
ଠିକ୍ ଅଛି ରହସ୍ୟମୟ ଗଛ, ମୁଁ କେବେ ବି ତମ ବିଷୟରେ କାହାକୁ କିଛି ବି କହିବିନି, ଆଉ ନା ହିଁ ତମର ଏ ଯାଦୁର ଦୁନିଆ ବିଷୟରେ କାହାକୁ କହିବି। ଯାଦୁର ଗଛ ବହୁତ ମନ ଦୁଃଖରେ ସେ ଦୁଇ ଜଣଙ୍କୁ ବିଦାୟ ଦେଲା। ତାପରେ ସେ ଦୁଇ ଜଣ ଡଙ୍ଗାରେ ବସିଲେ ଆଉ ପୁଣି ତାଙ୍କ ଜଙ୍ଗଲକୁ ଆସିଗଲେ। ରାଜୁ ଟିକିକୁ ତା ଘରକୁ ନେଇକି ଗଲା। ସେତେବେଳେ କାଳୁ ନିଜ ଘରେ ମନ ଦୁଃଖରେ ବସିଥିଲା।
ମୋ ଝିଅ, ତୁ ଆସିଗଲୁ?
ଜଙ୍ଗଲରେ ତୁ ତୋ ଭଉଣୀମାନଙ୍କୁ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲି।
ଟିକିକୁ ଦେଖିକି ତା ଭଉଣୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଗୋରୀ ଦିଦି, ଇଏ କେମିତି ପୁଣି ଫେରିକି ଆସିଲା? ଇଏ ଏବେ ବାପାଙ୍କୁ ସବୁ ସତ କଥା କହିଦବ। ଆମେ ଦୁଇ ଜଣ ତ ଧରା ପଡ଼ିଯିବା। ଏବେ ବାପା ତ ଆମକୁ ଘରୁ ବାହାର କରିଦେବେ। ମତେ କ୍ଷମା କରିଦିଅ ବାପା, ମୁଁ ଡରିକି ଜଙ୍ଗଲ ଭିତରକୁ ପଳେଇ ଯାଇଥିଲି। ଏଥିରେ ଗୋରୀ ଦିଦି ଆଉ ଶୁଆ ଦିଦିର କିଛି ବି ଭୁଲ ନାହିଁ। ଆଉ ସେ ଜଙ୍ଗଲରୁ ମୁଁ ବାହାରି ହିଁ ପାରୁନଥିଲି। ହେଲେ ଜଙ୍ଗଲରେ ରାଜୁ ହିଁ ମତେ ବଞ୍ଚେଇଲେ। ଏସବୁ କଥା ତା ଭଉଣୀମାନେ ଶୁଣୁଥିଲେ ଆଉ ସେମାନେ ନିଜ ନିଜର ଭୁଲ ବୁଝିପାରିଲେ। ଗୋରୀ ଆଉ ଶୁଆ ଟିକି ପାଖକୁ ଆସିଲେ। ଆମକୁ କ୍ଷମା କରିଦେ ମୋ ଭଉଣୀ, ଆମେ ତୋ ସହିତ ବହୁତ ଭୁଲ କରିଛୁ। ତୁ ସତରେ ବହୁତ ଭଲ, ଆମକୁ କ୍ଷମା କରିଦେ। କିଛି କଥା ନାହିଁ ମୋ ଭଉଣୀମାନେ, ମୁଁ ଜାଣିଛି ତମେ ଦୁଇ ଜଣ ମତେ ବହୁତ ଭଲ ପାଉଛ। ମୋ ପାଇଁ ଏତିକି ହିଁ କାଫି କି ତମେ ତମ ଦୁଇ ଜଣଙ୍କ ଭୁଲ ବୁଝିପାରିଛ। ମତେ ତମ ଦୁଇ ଜଣଙ୍କ ଠାରୁ ଆଉ କିଛି ବି ଦରକାର ନାହିଁ।
ତମେ ମୋର ସବୁଠୁ ପ୍ରିୟ ଝିଅକୁ ଜଙ୍ଗଲରେ ବଞ୍ଚେଇକି ଆଣିଛ। ତମ କାରଣରୁ ହିଁ ଟିକି ମୋ ପାଖକୁ ପୁଣି ଫେରି ଆସିଛି। ତମେ ବହୁତ ବାହାଦୁର। ତମେ ମୋ ଝିଅ ଟିକିକୁ ବାହା ହେବ? ହଁ, କାହିଁକି ନୁହେଁ, ମୁଁ ଟିକିକୁ ହିଁ ବାହା ହେବି। ଟିକି ବହୁତ ସୁନ୍ଦର ଆଉ ଭଲ ଝିଅ ମଧ୍ୟ। ଇଏ ମୋ ପାଇଁ ତ ଭାଗ୍ୟର କଥା ହବ। ଏବେ ଟିକି ମୋ ସ୍ତ୍ରୀ ହେବେ।
ତାପରେ ବହୁତ ଧୁମଧାମରେ ଟିକି ଆଉ ରାଜୁର ବାହାଘର ହେଲା। ଗୋଟେ ଜଙ୍ଗଲରେ ଟିକି ଚଢ଼େଇର ଫଳ ଦୋକାନ ଥିଲା। ତା ଦୋକାନ ପାଖରେ ଅନ୍ୟ ଚଢ଼େଇମାନେ ଫଳ ଦୋକାନ ଦେଇଥିଲେ। ସେଥିପାଇଁ ତାର ବେଶୀ ଲାଭ ହେଉନଥିଲା। ସେଥିପାଇଁ ଦିନେ ସେ ଚିନ୍ତା କଲା, ଆରେ ସମସ୍ତେ ଯୋଉ ଫଳ ବିକୁଛନ୍ତି ମୁଁ ବି ସେଇ ଫଳ ବିକୁଛି, ସେଥିପାଇଁ ମୋର ବେଶୀ ଫଳ ବିକ୍ରି ହଉନି। ଏଠି ସବୁ ପ୍ରକାର ଫଳ ତ ବିକ୍ରି ହେଉଛି, ହେଲେ ଅଙ୍ଗୁର ନାହିଁ। ମୁଁ ଯାଉଛି ଅଙ୍ଗୁର ବିକ୍ରି କରିବି। ହେଲେ ଅଙ୍ଗୁର ଚାଷ କରିବା ପାଇଁ ତ ମୋ ପାଖରେ ଜମି ନାହିଁ। ଏମିତି ଭାବି ଟିକି ଚଢ଼େଇ ତାଙ୍କ ଜଙ୍ଗଲର ଜମିଦାର କାଳୁ କାଉ ପାଖକୁ ଗଲା ଆଉ ତାକୁ ଜମି ଫସଲ କରିବା ପାଇଁ ମାଗିଲା। ଜମିଦାର ଆଜ୍ଞା, ମୁଁ ଜଣେ ଦୋକାନୀ। ମୁଁ ଦୋକାନରେ ଫଳ ବିକ୍ରି କରେ ଆଉ ଫଳ ଚାଷ କରିବା ପାଇଁ ମୋର କିଛି ଜମି ଦରକାର। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ସେସବୁ ତ ଠିକ୍ ଅଛି, ହେଲେ ତୁ ସେ ବଗିଚାରେ କୋଉ ଫଳ ଚାଷ କରିବୁ?
ସେସବୁ ତ ମୁଁ ଆପଣଙ୍କୁ କହିପାରିବିନି। ବାସ୍ ଏଇଆ ଭାବି ନିଅନ୍ତୁ କି ସେ ଏମିତି ଗୋଟେ ଫଳ ଯାହାକି ଏ ଜଙ୍ଗଲର ବଜାରରେ ମିଳୁନି। ମୁଁ ସେଇ ଫଳକୁ ଲଗେଇବି ଆଉ ତାକୁ ବିକିବି।
ହେଲେ ତାର ନାଁ ତ କିଛି ଥିବ ନା? ନାଁ ନ ଜାଣିଲେ ମୁଁ ତତେ ଫସଲ କରିବା ପାଇଁ ଜମି କେମିତି ଦେଇପାରିବି?
ଫଳର ନାଁ ଜାଣିକି ବଗିଚା ଦେବା ସହିତ ସମ୍ପର୍କ କ'ଣ? ଆପଣ କେବଳ ମୋତେ କରଜରେ ଜମି ଦିଅନ୍ତୁ।
ଯଦି ତୋ ଫଳ ବିକ୍ରି ହବନି ଆଉ ସବୁ ମାସକୁ ମାସ ମୋତେ ପଇସା ତୁ ନ ଦବୁ ତାହେଲେ?
ଆପଣ ସେ କଥା ଚିନ୍ତା କରନ୍ତୁନି। ଯଦି ଫଳ ବିକ୍ରି ନ ହୁଏ ତାହେଲେ ମୁଁ ମୋ ହାତରୁ ବଗିଚାର ପଇସା ଆପଣଙ୍କୁ ଦେଇଦେବି।
ତୁ ଜମିରେ ଯାହା କରୁଛୁ କରେ, ହେଲେ ମୋର କେବଳ ପଇସା ଦରକାର। ମୋ ସହ ଆସେ, ମୁଁ ତତେ ଜମି ଦେଖଉଛି।
ଜମିଦାର ଟିକି ଚଢ଼େଇକୁ ଗୋଟେ ବଗିଚା ଦେଖାଇଲା। ସେ ଜମି ଟିକି ଚଢ଼େଇକୁ ପସନ୍ଦ ଆସିଲା ଆଉ ସେ ବଗିଚାରେ ହଳ କରିବା ଆରମ୍ଭ କରିଦେଲା ଆଉ ଅଙ୍ଗୁର ମଞ୍ଜି ଆଣି ପୁରା ବଗିଚାରେ ପୋତିଦେଲା। ଓହୋ, ମଞ୍ଜି ପୋତିବା କାମ ତ ସରିଗଲା। ଏବେ ଏଥିରେ ଖତ ଆଉ ପାଣି ଦେବାକୁ ପଡ଼ିବ, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଫଳ ଖାଇବାକୁ ମିଳିବ। ଦେଖୁ ଦେଖୁ ଅଙ୍ଗୁର ଗଛ ବଡ଼ ହବାକୁ ଲାଗିଲା ଆଉ ସେଥିରେ ବହୁତ ସାରା ଅଙ୍ଗୁର ବି ଫଳିଥିଲା। ଏସବୁ ଦେଖିକି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା। ଶେଷରେ ମୋ ପରିଶ୍ରମର ଫଳ ମୋତେ ମିଳିଗଲା। ଏଥର ମୁଁ ଏ ଅଙ୍ଗୁରକୁ ନେଇ ବଜାରରେ ବିକ୍ରି କରିବି ଆଉ ବଜାରରେ ଅଙ୍ଗୁର ପାଇଁ ଗୋଟେ ବଡ଼ ଦୋକାନଟେ ଖୋଲିବି। ଟିକି ଚଢ଼େଇ ତା ଜମିରୁ ଘରକୁ ଯାଉଥିଲା, ସେତେବେଳେ ତାର ଜମିଦାର ସହ ଦେଖାହେଲା।
ଆରେ ଟିକି ଚଢ଼େଇ, 6 ମାସ ହୋଇଗଲାଣି, ହେଲେ ତୁ ମୋତେ ବଗିଚାର ଗୋଟେ ମାସର ବି ପଇସା ଦେଇନୁ। ମତେ ମୋ ବଗିଚାର ପଇସା ଦରକାର।
ଜମିଦାର ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ବଗିଚା ମୋ ପାଇଁ ବହୁତ ଶୁଭ। ମୁଁ ଯୋଉ ଫଳ ଗଛ ଲଗାଇଥିଲି ସେ ଫଳ ଭଲ ଭାବରେ ହୋଇଯାଇଛି ଆଉ ଏବେ ମୁଁ ତାକୁ ବିକିକି ଆପଣଙ୍କ 6 ମାସର ଋଣ ଟଙ୍କା ଏକାଥରକେ ଦେଇଦେବି। ବାସ୍, ଆଉ ଗୋଟିଏ ମାସ ଅପେକ୍ଷା କରନ୍ତୁ, ଆପଣଙ୍କୁ ଆପଣଙ୍କ ପଇସା ମିଳିଯିବ।
ଠିକ୍ ଅଛି, ମୁଁ ଆଉ ଗୋଟେ ମାସ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ହେଲେ ସେତେବେଳେ ଆଉ କୋଉ ବାହାନା କରିବୁନି କହିଦଉଛି।
ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ଟିକି ଚଢ଼େଇ ନିଜ ଜମିକୁ ଯାଇକି ଲଗେଇଥିବା ଅଙ୍ଗୁରକୁ ତୋଳିଲା ଆଉ ତାକୁ ବଜାରକୁ ନେଇଗଲା। ନିଅନ୍ତୁ, ନିଅନ୍ତୁ, ତାଜା ତାଜା ଅଙ୍ଗୁର ନିଅନ୍ତୁ। ଚଢ଼େଇ, ଇଏ ଅଙ୍ଗୁରର ଦାମ କେତେ? କିଲୋକୁ 100 ଟଙ୍କା। ମୁଁ ଅଙ୍ଗୁର ନେବି ଯେ, ହେଲେ ମତେ ଗୋଟେ ଅଙ୍ଗୁର ଚାଖିବାକୁ ଦେ। ତାପରେ ଶୁଆ ଗୋଟେ ଅଙ୍ଗୁର ନେଇ ଖାଇଲା। ଅଙ୍ଗୁର ଖାଇବା ପରେ ଶୁଆର ଗୋଟେ ଦାନ୍ତ ଭାଙ୍ଗିଗଲା। ଆରେ ଚଢ଼େଇ, ତୁ ଆମକୁ ଠକିବା ପାଇଁ ଦୋକାନ ଖୋଲିଛୁ ନା କଣ? ଆମକୁ ଅଙ୍ଗୁର ବଦଳରେ ଲୁହା ବିକୁଛୁ। ଶୁଆର ଏକଥା ଶୁଣିକି ଟିକି ଚଢ଼େଇ ଆଶ୍ଚର୍ଯ୍ୟ ହୋଇଗଲା। ଲୁହାର ଅଙ୍ଗୁର? ତମେ ଆଉ ପାଗଳ ହୋଇଯାଇନ ତ? ଯଦି ବିଶ୍ୱାସ ହଉନି, ତାହେଲେ ନିଜେ ଖାଇକି ତ ଦେଖେ। ଟିକି ଚଢ଼େଇ ଅଙ୍ଗୁରକୁ ନେଇ ଖାଇଲା। ଯେମିତି ସେ ଅଙ୍ଗୁରକୁ ନିଜ ଦାନ୍ତରେ ଚୋବେଇବାକୁ ଲାଗିଲା, ସେମିତି ତା ଦାନ୍ତ ବି ଦରଜ ହୋଇଗଲା। ଆରେ, ଇଏ ତ ସତରେ ଲୁହାର ଅଙ୍ଗୁର! ଟିକି ଚଢ଼େଇର ମୁହଁରୁ ଏମିତି କଥା ଶୁଣି ସବୁ ଗ୍ରାହକ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ଅଙ୍ଗୁରକୁ ନେଇକି ନିଜ ଘରକୁ ଗଲା। ସେତିକି ବେଳେ ରାସ୍ତାରେ ତାର ଜମିଦାର ସହିତ ଦେଖାହେଲା।
ଆଚ୍ଛା, ତାହେଲେ ଏଇଠି ଅଛୁ ତୁ। ତୁ ମତେ ଗୋଟେ ମାସ ସମୟ ମାଗିଥିଲୁ, ହେଲେ 2 ମାସ ହୋଇଗଲାଣି। ମତେ ମୋ ପଇସା ଏବେ ଦେ।
ଦେଖନ୍ତୁ ଜମିଦାର ଆଜ୍ଞା, ମୋର ଗୋଟେ ବି ଫଳ ବିକ୍ରି ହଉନି। ମୁଁ ଆପଣଙ୍କୁ ପଇସା କୋଉଠୁ ଦେବି?
ମତେ ସେଥିରେ କିଛି ବି ମିଳିବନି। ମତେ କେବଳ ମୋ ପଇସା ଦରକାର, ବାସ୍। କୋଉଠୁ ବି ଆଣିକି ମତେ ମୋ ପଇସା ତୁ ଦେ। ତୁ ମତେ କହିଥିଲୁ ନା, ଯଦି କିଛି ବି ହବନି ତାହେଲେ ତୁ ତୋ ହାତରୁ ପଇସା ମତେ ଦବୁ ବୋଲି?
ହଁ, କହିଥିଲି। ହେଲେ ମୋର ସବୁ ପଇସା ତ ଫଳ ଲଗାଇବାରେ ସରିଯାଇଛି। ବାସ୍, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କର ସବୁ ପଇସା ଏକାଥରକେ ଦେଇଦେବି।
ଠିକ୍ ଅଛି, ତୋ ପାଖରେ ଆଉ ମାତ୍ର 10 ଦିନ ସମୟ ଅଛି। ଯଦି ପଇସା ନ ଦେଲୁ, ତାହେଲେ ମୁଁ ମୋ ବଗିଚାରୁ ତୋର ସବୁ ଫଳ ଗଛକୁ ଉପାଡ଼ି ଦେବି।
ଟିକି ଚଢ଼େଇ ବହୁତ ବ୍ୟସ୍ତ ହୋଇପଡ଼ିଲା। ସେ ଜଙ୍ଗଲର ସବୁଠାରୁ ବୃଦ୍ଧ ପକ୍ଷୀ ଚିଲ ପାଖକୁ ଗଲା। ଜେଜେ ଆଜ୍ଞା, ମୁଁ ଲଗେଇଥିବା ସବୁ ଅଙ୍ଗୁର ଲୁହାର ଅଙ୍ଗୁର ହୋଇଯାଇଛି। ମୁଁ ବୁଝିପାରୁନି, ଏବେ ମୁଁ କଣ କରିବି?
ଚଢ଼େଇ, ଏସବୁ ହଉଛି ସେ ବିଲୁଆର ଅଭିଶାପ।
କୋଉ ବିଲୁଆ ଜେଜେ?
ବହୁ ବର୍ଷ ପୂର୍ବେ ଗୋଟେ ଭୋକିଲା ଶିଆଳ ଖାଇବା ଖୋଜି ଖୋଜି ସେ ଜଙ୍ଗଲକୁ ଆସିଲା। ଆଉ ତାକୁ ଏଠି ଗୋଟେ ବହୁତ ଲମ୍ବା ଅଙ୍ଗୁର ଗଛ ଦେଖାଗଲା। ସେ ଅଙ୍ଗୁର ଖାଇବା ପାଇଁ ବହୁତ କଷ୍ଟ କରିଲା, ହେଲେ ଅଙ୍ଗୁର ପାଖରେ ସେ ପହଞ୍ଚି ପାରିଲା ନାହିଁ। ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ମଜା ଉଡ଼ାଇଲେ। ଆଉ ବିଲୁଆ ଏ ଜଙ୍ଗଲକୁ ଅଭିଶାପ ଦେଲା କି କୌଣସି ପ୍ରକାରେ ସେ ଯେମିତି ଏ ଜଙ୍ଗଲର ଅଙ୍ଗୁର ଖାଇପାରିଲାନି, ସେଇ ପ୍ରକାରେ ଇଏ ଗାଁର କେହି ବି ଅଙ୍ଗୁର ଖାଇପାରିବେନି, ଆଉ ସବୁ ଅଙ୍ଗୁର ଲୁହାର ହୋଇଯିବ।
ଏ ଅଭିଶାପକୁ କେମିତି କାଟି ହବ ଜେଜେ?
ପୁରୁଣା ଅଙ୍ଗୁରକୁ ନେଇକି ସେ ବିଲୁଆକୁ ଖାଇବାକୁ ଦବ, ତାହେଲେ ଏ ଜଙ୍ଗଲ ଅଭିଶାପରୁ ମୁକ୍ତ ହୋଇଯିବ।
ଠିକ୍ ଅଛି, ମୁଁ ଏମିତି ହିଁ କରିବି। ଟିକି ସେ ପୁରୁଣା ଅଙ୍ଗୁର ଗଛ ପାଖକୁ ଗଲା ଆଉ ସେଥିରୁ କିଛି ଅଙ୍ଗୁର ତୋଳିଲା ଆଉ ତାକୁ ନେଇକି ଜଙ୍ଗଲର ଭିତର ଆଡ଼କୁ ଗଲା। ଆଉ ଅଙ୍ଗୁରର କିଛି ପେନ୍ଥା ଛିଡ଼ାଇକି ଶିଆଳ ପାଖକୁ ଫୋପାଡ଼ିଲା। ଶିଆଳ ଅଙ୍ଗୁର ଖାଇଲା। ସେ ଅଙ୍ଗୁର ଖାଇବା ମାତ୍ରେ ଜଙ୍ଗଲ ଅଭିଶାପରୁ ମୁକ୍ତ ହୋଇଗଲା। ଏବେ ଟିକି ଚଢ଼େଇ ନିଜେ ଲଗାଇଥିବା ଅଙ୍ଗୁରକୁ ବଜାରରେ ବିକ୍ରି କରିଲା।